ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଘରଟା ପୁରା ନୋଙ୍ଗରା ହେଇଛି, କାହିଁକିନା ଘରୁ ଆସିଲୁ, ସବୁ ଜିନିଷପତ୍ର ଅଛି। ଚାଲ, ସେଗୁଡ଼ାକ ସଜାଡ଼ି ଦେବା। ଏତେ ସାରା ଜିନିଷ ସବୁ ଏମିତି କଚଡ଼ା ହେଇକି ପଡ଼ିଛି ଘରଟା ଯାକ ସବୁ, ତ ସବୁ ସଫା କରିବାକୁ ପଡ଼ିବ। ଏଠି ଟୟ ବଗେରା ବି ପଡ଼ିଛି। ଚାଲ। ଘରୁ ଆସିଲା ପରେ ଘର ପୁରା ଗନ୍ଦା ହେଇକି ପଡ଼ିଥିଲା। ତାକୁ ପୁରା ବେଡ଼୍ ଫେଡ଼୍ ପୁରା ସଫା କଲି, କାହିଁକିନା ସଫା ନ କଲେ ଛୁଆ ଦୁଇଟାକୁ ନେଇକି ରହିହେବନି। ପୁରା ଗନ୍ଦା ଗନ୍ଦା ଲାଗୁଥିଲା, ସେଥିପାଇଁ ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସବୁ ପୋଛା ଫୋଛା ବି ଲଗେଇବି ସବୁ କରିଦେଲି। କରିଦେଲା ପରେ ତାପରେ କୁହ କଥାରେ ନାହିଁ, ଘରକୁ ସୁନ୍ଦର ଘରଣୀ ଥିଲେ ଆଉ କାମ ନ କଲେ କ'ଣ ଲାଭ ଘରଣୀ ଥିଲେ, ସେଇଭଳିଆ କଥା। ସବୁ କାମ କରିବାକୁ ପଡ଼ୁଛି, କେହି ନାହାନ୍ତି ନା। ସବୁ କାମ ପୁଣି ସବୁ ରେଡ଼ି କରିଦେଲି।
मुझे स्लिप हो जाता है ये। दुकान ये। वो कौन लगा? तो करो।
ଅନ୍ୟ ସବୁ କାମ ସରିଗଲା। ତାପରେ ଆସିକି ପୁଣି କିଚେନ୍ କାମ ଷ୍ଟାର୍ଟ ହେଇଗଲା। ତାପରେ ଝିଅ, ମୋ କୁନି ଝିଅର ବି କାମ କିଛି ସରିଗଲା। ତାପରେ ମୋ ସାନ ପାଇଁ, ସାନ ମିଲ୍କ ଫିଲ୍କ ପିଇନଥିଲା ବି, ଖାଇବା ବି ଖାଇନଥିଲା, ସେଥିପାଇଁ ତା ପାଇଁ ଟିକେ ମିଲ୍କ ଗରମ କରିଦେଲି। ଟାଇମ୍ ବି ହେଇଯାଇଥିଲା। ମିଲ୍କ ଗରମ କରିକି ତାକୁ ଦେଇଦେଲି ମିଲ୍କ ପିଇବାକୁ। ସେ ମିଲ୍କ ପିଇଲା। ତାକୁ ସର ପସନ୍ଦ ନୁହେଁ, ସେଥିପାଇଁ କହୁଛି ସର ଅଛି।
मामा, सर।
नहीं, देखो, सर नहीं है, पी लो।
मामा, गिर इन सोलो है।
सानो खेलो, सानो खेलो। बुझा करो, स्टार्ट करो, बुझा। क्या करना है तुमको? तो टॉय तो कहाँ से लेके आए ना?
ତାପରେ ମୋ ହଜବେଣ୍ଡ ଯାଇଥିଲେ ଷ୍ଟାରକୁ। ଷ୍ଟାରରୁ ସବୁ ଜିନିଷପତ୍ର ବି ସରିଯାଇଥିଲା। ଘରୁ ପଳେଇଥିଲୁ, ସବୁ ମାନେ ନଷ୍ଟ ହେଇଯିବ ନା ଫ୍ରିଜ୍ରେ ପଡ଼ିଲେ, ଫ୍ରିଜ୍ ବି ଗନ୍ଦା ହେଇଯିବ। ସେଥିପାଇଁ ସବୁ ମାନେ ଯାହା ବି ଥିଲା ତାକୁ ଫୋପାଡ଼ି ଦେଇଥିଲୁ। ତାପରେ ଯାଇକି ନ୍ୟୁ ପରିବା ନେଇ ଆସିଥିଲେ ହଜବେଣ୍ଡ, ତାକୁ ସବୁ କ୍ଲିନ୍ କରିକି ରଖିବାକୁ ପଡ଼ିଲା। ତାପରେ ଛୁଆ କହିଥିଲା ନା ଟୟ, ସେଠି ଟୟ ନେଇ ଆସିନଥିଲେ, ସେଥିପାଇଁ ସେ ତାର ଟୟ ଦରକାର ସେଥିପାଇଁ କହୁଛି। ଘରୁ ବି ବହୁତ ସାରା ଟୟ ନେଇକି ଆସିଛି। ଛୁଆଙ୍କର ନା ଯେତେ ହେବ ତାଙ୍କର ସେତେ ଦରକାର। ଏମିତି ତ ଦିନଟା ଚାଲିଛି। ମୁଁ ତାପରେ ପରିବାପତ୍ର ସବୁ ସଜାଡ଼ିକି ରଖିଦେଲି। ରଖି ସାରିଲା ପରେ ପୁଣି ଯାଇକି ଖାଇବା ପିଇବା ପାଇଁ ବ୍ୟବସ୍ଥା କଲି। ଆଜି ଖାଇବାରେ ବେଶୀ କିଛି ବନେଇବାକୁ ମୁଡ଼୍ ହେଲାନି ଯେ, ସେଥିପାଇଁ ମସରୁମ୍ ବି ନେଇକି ଆସିଥିଲେ, ଫ୍ରେଶ୍ ମସରୁମ୍। ତାକୁ ନେଇଯାଇଥିଲି। ମସରୁମ୍ ନେଇକି ତାକୁ ମସରୁମ୍ ବନେଇବି ବୋଲି ମସରୁମ୍ ବନେଇବା ପାଇଁ କଟାକଟି କରିଦେଲି, ସବୁ ପୁରା ରେଡ଼ି କରିଦେଲି। ତ ଛୁଆ ଦୁଇ ଜଣଙ୍କୁ ରେଡ଼ି କରିକି ପଳେଇ ଆସିଥିଲି। ସେମାନେ ଦୁଇ ଜଣ ଖେଳୁଛନ୍ତି, ଦୁଇ ଭଉଣୀ। ମୁଁ ମୋର ଏଇଠି ମୋର କିଚେନ୍ର ଯେତିକି ସବୁ କାମ ଥିଲା ତାକୁ ସବୁ କରୁଛି।
ଖାଇବା ବନିଗଲା। ବନିଗଲା ପରେ ମୋ ମା ବି ଆମ୍ବୁଲ ଦେଇଥିଲା, ଟିକେ ଆମ୍ବୁଲ ଖାଇବାକୁ ଇଚ୍ଛା ହେଲା, ଆମ୍ବୁଲଟାକୁ ବି ଟିକେ ଦଳି ଦେଇଥିଲି। ତାପରେ ଭାତ, ମସରୁମ୍ ତରକାରୀ, ଡାଲି, ଆଉ କିଛି ବନେଇବାକୁ ଇଚ୍ଛା ହେଲାନି, ଏତିକି ବନେଇଦେଲି, କାହିଁକିନା ଟାୟାର୍ଡ଼ନେସ୍ ବହୁତ ହେଇଯାଇଥିଲି। ଦୁଇଟା ଛୁଆଙ୍କୁ ନେଇକି ଆସିବା, ଟ୍ରାଭେଲ୍ କରିବା ବହୁତ ବଡ଼ କଥା। ତାପରେ ନେଇ ଆସିକି ଏତିକି କାମ କଲି। ତାପରେ କରିକି ଖାଇ ପିଇଦେଲୁ ଆମେ ସମସ୍ତେ ସାଙ୍ଗ ହେଇକି, ସ୍ୱାମୀ ସ୍ତ୍ରୀ, ଛୁଆ। ମୋ ଛୁଆକୁ କାମ ସାରିକି ତାକୁ ବି ଶୁଆଇ ଦେଇ ଆସିଥିଲି ବେଡ଼୍ରେ, ମାନେ ସୋଫାରେ। ତାପରେ ମୋ ସାନକୁ ଖୁଆଇଦେଲି। ତାକୁ ଖୁଆଇ ନଦେଲେ ସେ ଖାଏ ନା, ତାକୁ ଖୁଆଇ ବି ଦେବାକୁ ପଡ଼ିବ। ତ ଖୁଆଇଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please like, subscribe my channel, support me, please subscribe my channel.